ସମସ୍ତଙ୍କୁ ଆଜିର ଏଇ ଗଣିତ କାଳାଂଶକୁ ସ୍ୱାଗତ। ପିଲେ, ଆଜିର ଏଇ ଗଣିତ କାଳାଂଶରେ ଆମେ ପ୍ରାଦେଶିକ ମେଧା ପରୀକ୍ଷା 2023-24 ତୃତୀୟ ଶ୍ରେଣୀ ପ୍ରଥମ ପତ୍ରରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରିବା। ପିଲେ, ପ୍ରାଦେଶିକ ମେଧା ପରୀକ୍ଷା ପ୍ରଥମ ପତ୍ର 100 ନମ୍ବରର ପରୀକ୍ଷା ହୁଏ। ସେଥିରୁ 30 ନମ୍ବର ଗଣିତ ପ୍ରଶ୍ନ ଆସେ, 15ଟି ପ୍ରଶ୍ନ ଆସେ ଯାହା ମଲ୍ଟିପୁଲ୍ ଚଏସ୍ ଅଟେ। ଚାରିଟି ଅପସନ୍ ମଧ୍ୟରୁ, ଚାରିଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଆମେ ଠିକ୍ ଉତ୍ତରଟିକୁ ବାଛି ଲେଖିବାର ଥାଏ। ତେଣୁ ପ୍ରଶ୍ନ ଗୁଡ଼ିକ ପଢ଼ି କିଭଳି ଆମେ ମୌଖିକରେ ଶୀଘ୍ର ଉତ୍ତର ବାହାର କରିପାରିବା, ସେ ବିଷୟରେ ଆଜି ଆଲୋଚନା କରିବା। 1 ନମ୍ବର, କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? କେଉଁ ମସିହାଟି ଅଧିବର୍ଷ? ପିଲା, ଏଠି ଦୁଇଟି ପ୍ରଶ୍ନ ର ସମାଧାନ କରିବାକୁ ଦିଆଯାଇଛି। ତୁମେମାନେ ଜାଣିଛ ଯେ 4 ବର୍ଷରେ ଥରେ ଅଧିବର୍ଷ ପଡ଼େ। ଅପସନ୍ରେ ଗୋଟିଏ ମାତ୍ର ଅପସନ୍ରେ 4 ବର୍ଷ ଲେଖାଯାଇଛି, ତେଣୁ ସେଇଟା ହିଁ ଉତ୍ତର ହେବ। ତାର ପରେ ଲେଖାଯାଇଛି 2024, 2024ଟା ମଧ୍ୟ ଅଧିବର୍ଷ ଅଟେ। ପିଲା, ଅଧିବର୍ଷ ସମ୍ବନ୍ଧରେ ଆଉ କେତେଟା ଛୋଟିଆ କଥା ଜାଣି ରଖିବା ଦରକାର। 4 ବର୍ଷରେ ଥରେ ଅଧିବର୍ଷ ପଡ଼େ, ଏହା ଠିକ୍ କଥା। ମାତ୍ର ତୁମେ ଜାଣିଛ 8 ବର୍ଷରେ ମଧ୍ୟ ଅଧିବର୍ଷ ପଡ଼ିଥାଏ। କେତେବେଳେ? 400 ବର୍ଷ ମଧ୍ୟରେ 3 ଥର 8 ବର୍ଷରେ ଥରେ ଅଧିବର୍ଷ ପଡ଼େ। ଶତାବ୍ଦୀ ବର୍ଷ ଗୁଡ଼ିକ, ଅର୍ଥାତ୍ ଯେଉଁ ମସିହାରେ 0 0 ଥାଏ, ଯେଭଳି 1900 ମସିହା, 2000 ମସିହା, 2100 ମସିହା, 2200 ମସିହା, ଏଗୁଡ଼ିକ ଶତାବ୍ଦୀ ବର୍ଷ। ଏଇ ବର୍ଷ ଗୁଡ଼ିକ ଯେତେବେଳେ ଆମେ ହିସାବ କରୁଛେ, ଏ 0 0 ଦୁଇଟିକୁ ଛାଡ଼ିଦେଲା ପରେ ଯେଉଁ ସଂଖ୍ୟାଟି ରହେ ତାହା ଯଦି 4 ଦ୍ୱାରା ବିଭାଜ୍ୟ ହେବ ତାହା ଅଧିବର୍ଷ ହେବ, ଯଦି ବିଭାଜ୍ୟ ନ ହୁଏ ତାହା ଅଧିବର୍ଷ ହେବ ନାହିଁ। ମନେକର 1900 ମସିହା, 0 0କୁ ବାଦ ଦେଲେ ରହିଲା 19, 19 4 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 1900 ମସିହା ଅଧିବର୍ଷ ନୁହେଁ। ଏଠାରେ ପିଲେ 8 ବର୍ଷର ଅଧିବର୍ଷ ପଡ଼ିବ। 1896 ମସିହା ଅଧିବର୍ଷ ଅଟେ। 1896 ପରେ 1904 ମସିହା ଅଧିବର୍ଷ ହେବ, 1900 ମସିହା ଅଧିବର୍ଷ ନୁହେଁ। ଏହିଭଳି ଶତାବ୍ଦୀ ବର୍ଷ କ୍ଷେତ୍ର ହିସାବ କରିବ। ଏବଂ ସାଧାରଣ ବର୍ଷରେ ସମ୍ପୂର୍ଣ୍ଣ ମସିହାଟିକୁ 4 ଦ୍ୱାରା ବିଭାଜ୍ୟ କରିବାର ଆବଶ୍ୟକତା ନାହିଁ। କେବଳ ମସିହାର ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟିକୁ 4 ଦ୍ୱାରା ବିଭାଜ୍ୟ କରି ତାହା ଅଧିବର୍ଷ କି ନୁହେଁ ଜାଣିହେବ। 2024ରେ ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 24, 24 4 ଦ୍ୱାରା ବିଭାଜ୍ୟ, ତେଣୁ 2024 ଅଧିବର୍ଷ ହେବ। ଏଇଭଳି ଅଧିବର୍ଷର ହିସାବ ଆମେ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, 8428 ସଂଖ୍ୟାରେ ଦୁଇଟି 8 ମଧ୍ୟରେ ଅନ୍ତର କେତେ? 8428 ସଂଖ୍ୟାଟିକୁ ଲକ୍ଷ୍ୟ କର। ଏଠାରେ ଦୁଇଟି 8 ଅଛି, ଗୋଟିଏ ହେଉଛି ହଜାର ସ୍ଥାନରେ, ଆଉ ଗୋଟିଏ ହେଉଛି ଏକକ ସ୍ଥାନରେ। ହଜାର ସ୍ଥାନରେ ଥିବା 8ର ମୂଲ୍ୟ 8000, ଏକକ ସ୍ଥାନରେ ଥିବା 8
8 1 ବା 8, 8000ରୁ 8 ବିୟୋଗ କଲେ
7992 ହେବ। ଏହାକୁ ମଧ୍ୟ ଆମେ ଏକ ନ୍ୟୁନେନ ପୂର୍ବେଣ ଚରମଂ ଦଶତଃ ସୂତ୍ର ମାଧ୍ୟମରେ ମଧ୍ୟ ସମାଧାନ କରିପାରିବା। ଏକକ ଘରେ ଥିବା 8କୁ 10ରୁ ବିୟୋଗ କରିବା ବା 8ର ପରମିତ୍ର ଲେଖିବା 2, ହଜାର ସ୍ଥାନରେ ଥିବା 8ର ପୂର୍ବ ସଂଖ୍ୟା ଲେଖିବା ଏକ ନ୍ୟୁନେନ, ଏକ କମ୍ କରି ଲେଖିବା, ତାହା ହେଉଛି 7। ଏବଂ ଦୁଇଟି 8 ମଧ୍ୟରେ ଦୁଇଟି ଅଙ୍କ ଅଛି, ତେଣୁ ସେ ଦୁଇଟି ସ୍ଥାନରେ ଦୁଇଟି 9 ଲେଖିବା, 7 9 9 2, 7992। ଏହା ମଧ୍ୟ ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ଅଯୁଗ୍ମ ଓ ଗୋଟିଏ ଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ ହେବ? ପିଲେ, ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଯୁଗ୍ମ ସଂଖ୍ୟା ହୁଏ ଏବଂ ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ମଧ୍ୟ ଏକ ଯୁଗ୍ମ ସଂଖ୍ୟା ହେବ। ଏଠାରେ ଉତ୍ତର ଯୁଗ୍ମ ସଂଖ୍ୟା ହେବ। ପିଲେ, ଆଉ ମଧ୍ୟ ସହଜ ଉପାୟରେ ତୁମେ ଉଦାହରଣ ନେଇ ଏହାର ସମାଧାନ କରିପାରିବ। ଦୁଇଟି ଅଯୁଗ୍ମ ସଂଖ୍ୟା 1 ମିଶାଣ 1, ଗୋଟିଏ ଯୁଗ୍ମ ସଂଖ୍ୟା ମିଶାଣ 2, 1 ମିଶାଣ 1 ମିଶାଣ 2 ତାହା ହେଉଛି 4, 4 ହେଉଛି ଏକ ଯୁଗ୍ମ ସଂଖ୍ୟା। ଏଇଭଳି ଉଦାହରଣ ନେଇ ମଧ୍ୟ ପ୍ରଶ୍ନର ସମାଧାନ କରିହେବ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ଭାରତୀକୃଷ୍ଣ ତୀର୍ଥ ମହାରାଜଙ୍କ ତିରୋଧାନ କେବେ ହୋଇଥିଲା? ତୁମେ ଜାଣିଛ ବୈଦିକ ଗଣିତର ସ୍ରଷ୍ଟା ହେଉଛନ୍ତି ସ୍ୱାମୀ ଭାରତୀକୃଷ୍ଣ ତୀର୍ଥ ମହାରାଜ। ତାଙ୍କର ଜନ୍ମ 1884 ମସିହା ମାର୍ଚ୍ଚ 14 ତାରିଖରେ ହୋଇଥିଲା। କିନ୍ତୁ ଏଠାରେ ତିରୋଧାନ ପଚାରିଛି, ଅର୍ଥାତ୍ ତାଙ୍କର ମୃତ୍ୟୁ କେବେ ହୋଇଥିଲା, ତାହା ହେଉଛି 2 ଫେବୃଆରୀ 1960 ମସିହା ମାଘ ଶୁକ୍ଳ ପଞ୍ଚମୀ ବା ବସନ୍ତ ପଞ୍ଚମୀ ତିଥିରେ ତାଙ୍କର ତିରୋଧାନ ହୋଇଥିଲା। ଠିକ୍ ଉତ୍ତର ହେବ 1960 ମସିହା ଫେବୃଆରୀ 2, ଅପସନ୍ ବି। ତୁମ ଗଣିତ ବହିରେ ପିଲେ ବିଭିନ୍ନ ଗଣିତଜ୍ଞଙ୍କ ଫଟୋଚିତ୍ର ଦିଆଯାଇ ତା ତଳେ ତାଙ୍କର ଜନ୍ମ ଓ ମୃତ୍ୟୁ ତାରିଖ ଦର୍ଶାଯାଇଛି, ତାକୁ ପିଲେ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, 789 ସଂଖ୍ୟାରେ ନିଖିଳ ଅଂଶ କିଏ କିଏ? ଗୋଟିଏ ସଂଖ୍ୟାରେ ଯେଉଁଠାରୁ କାର୍ଯ୍ୟ ଆରମ୍ଭ ହୁଏ ତାହାକୁ ଚରମ ଅଙ୍କ କୁହାଯାଏ ଏବଂ ଅବଶିଷ୍ଟ ଅଙ୍କକୁ ନିଖିଳ ଅଙ୍କ କୁହାଯାଏ। ଏଠାରେ ଏକକ ସ୍ଥାନ ହିଁ ଚରମ ଅଙ୍କ ହେବ ଏବଂ ଏକକ ସ୍ଥାନକୁ ଛାଡ଼ିଦେବା ପରେ ଆଉ ଯାହା ରହିଲା ତାହା ନିଖିଳ ଅଙ୍କ ହେବ। ଏକକ ସ୍ଥାନରେ 9 ଅଛି, 9କୁ ଛାଡ଼ିଦେଲେ 7 ଓ 8 ଦୁଇଟି ଅଙ୍କ ରହୁଛି ଏବଂ ସେ ଦୁଇଟି ନିଖିଳ ଅଂଶ ହେବ। ଉତ୍ତର 7 ଓ 8, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, 3ରେ 1 ବିଭକ୍ତ 7 କେତୋଟି ଅଛି? 1 ବିଭକ୍ତ 7 କହିଲେ 7 ଭାଗରୁ 1 ଭାଗ ସମାନ 7 ଭାଗରୁ 1 ଭାଗ। 1ରେ 7ଟି 1 ବିଭକ୍ତ 7 ଅଛି। 1 ବିଭକ୍ତ 7, 7ଟିକୁ ଏକାଠି କଲେ ଆମେ 1 ପାଇବା। ଏଠି 3 ଦିଆଯାଇଛି। ଯଦି 1ରେ 7ଟି 1 ବିଭକ୍ତ 7 ଅଛି, 3ରେ 7 ଗୁଣନ 3 ସମାନ 21ଟି 1 ବିଭକ୍ତ 7 ରହିବ। ଉତ୍ତର 21 ହେବ। ପରବର୍ତ୍ତୀ ପ୍ରଶ୍ନ, 54 ସହ ଆଉ ଦୁଇଥର 54 ଯୋଗ କଲେ ଯୋଗଫଳ 9ର କେତେ ଗୁଣ ହେବ? ପିଲେ, 54 ସହ ଆଉ ଦୁଇଥର 54 ଯୋଗ କଲେ ତାହା 54ର 3 ଗୁଣ ହେବ। ତିନୋଟି 54 ହୋଇଗଲା। 54 ମିଶାଣ 54 ମିଶାଣ 54, ତାହା 54ର 3 ଗୁଣ ହେବ। ଏଠାରେ ଦିଆଯାଇଛି 9ର କେତେ ଗୁଣ ହେବ? 54 ହେଉଛି 9ର 6 ଗୁଣ। 9ର 6 ଗୁଣରେ ପୁଣି 3 ଗୁଣିବା, କାରଣ ତିନିଟା 54 ଆମେ ଯୋଗ କରିଥିଲେ, 3 ଥିଲା। ତାହେଲେ 9ର 6 ଗୁଣନ 3 18 ଗୁଣ ହେବ। ଏଠାରେ ବହୁତ ପିଲା ଆମେ 54କୁ ତିନିଥର ଯୋଗ କରି ପୁଣି 9ରେ ଭାଗ କରି ମଧ୍ୟ ଉତ୍ତର କରୁଛେ, କିନ୍ତୁ ସହଜ ଉପାୟରେ ହେଇପାରିବ। ଯଦି 54ର 3 ଗୁଣ ହୁଏ, ତାହେଲେ 9ର 6 ତିରି 18 ଗୁଣ ହେବ। ଉତ୍ତର 18 ହେବ। ପରବର୍ତ୍ତୀ ପ୍ରଶ୍ନ, ପୁଅକୁ 3 ବର୍ଷ ବେଳେ ବାପାଙ୍କୁ 30 ବର୍ଷ ହୋଇଥିଲା। ପୁଅକୁ କେତେ ବର୍ଷ ହେଲେ ବାପାଙ୍କ ବୟସ ପୁଅ ବୟସର 4 ଗୁଣ ହେବ? ପିଲେ, ଉଭୟ ବାପା ଏବଂ ପୁଅ ଯେତେବେଳେ ବଢ଼ୁଛନ୍ତି, ଉଭୟଙ୍କ ବୟସ ମଧ୍ୟରେ ପ୍ରଭେଦ ସମାନ ରହିବ। ଯଦି ବାପାଙ୍କୁ 30 ବର୍ଷ ହୋଇଥିଲା ବେଳେ ପୁଅକୁ 3 ବର୍ଷ ହୋଇଥିଲା, ତାହେଲେ ଉଭୟଙ୍କ ବର୍ଷ ମଧ୍ୟରେ, ଉଭୟଙ୍କ ବୟସ ମଧ୍ୟରେ ପ୍ରଭେଦ ହେଉଛି 27 ବର୍ଷ। ଯଦି ଏଇ ବର୍ଷ ଉଭୟଙ୍କ ବୟସ ମଧ୍ୟରେ ପ୍ରଭେଦ 27 ବର୍ଷ ଅଛି, ଆସନ୍ତା ବର୍ଷ ମଧ୍ୟ ଉଭୟଙ୍କ ବୟସ ମଧ୍ୟରେ ସେଇ ପ୍ରଭେଦ 27 ବର୍ଷ ରହିବ। 10 ବର୍ଷ ପରେ ମଧ୍ୟ ଉଭୟଙ୍କ ବୟସ ମଧ୍ୟରେ ପ୍ରଭେଦ 27 ବର୍ଷ ରହିବ। ଏଇଟା ମନେ ରଖିବ ପିଲେ, କାରଣ ଉଭୟ ପ୍ରତିବର୍ଷ ବଢ଼ୁଥିବା ସମୟରେ ବୟସର ପ୍ରଭେଦରେ କୌଣସି ଅନ୍ତର ଆସୁନାହିଁ। ଏଠାରେ ଦେଇଛି ଯେ ପୁଅକୁ କେତେ ବର୍ଷ ବେଳେ ବାପାଙ୍କ ବୟସ ପୁଅ ବୟସର 4 ଗୁଣ ହେବ, ପୁଅର ବୟସ 1 ଗୁଣ ବେଳେ ବାପାଙ୍କ ବୟସ 4 ଗୁଣ ହେବ। ତାହେଲେ ଦେଖ, ଏଠାରେ ପିଲା ପ୍ରଭେଦ କେତେ ହେଉଛି? ପ୍ରଭେଦ ହେଉଛି 3 ଗୁଣ। ଆମେ ପ୍ରଥମରୁ ହିସାବ କରୁଥିଲେ ଯେ ବାପା ଏବଂ ପୁଅ ବୟସ ମଧ୍ୟରେ ପ୍ରଭେଦ ହେଉଛି 27 ବର୍ଷ। ତାହେଲେ 3 ଗୁଣକୁ 27 ବର୍ଷ, 1 ଗୁଣକୁ 9 ବର୍ଷ। 1 ଗୁଣ ଆମେ ପୁଅର ବୟସ ଧରିଥିଲେ। ଯେତେବେଳେ ପୁଅର ବୟସ 9 ବର୍ଷ ହେବ, ସେତେବେଳେ ବାପାଙ୍କ ବୟସ ପୁଅ ବୟସର 4 ଗୁଣ ହୋଇଯିବ। ତାହେଲେ ବର୍ତ୍ତମାନ ପୁଅକୁ 3 ବର୍ଷ, କେତେ ବର୍ଷ ପରେ 9 ବର୍ଷ ହେବ? 6 ବର୍ଷ ପରେ ହେବ। କିନ୍ତୁ ଏଠାରେ ପଚାରିଛି ପୁଅକୁ କେତେ ବର୍ଷ ହେଲେ ବାପାଙ୍କ ବୟସ ପୁଅ ବୟସର 4 ଗୁଣ ହେବ। ଉତ୍ତର 9 ବର୍ଷ ହେବ। ଯଦି ପ୍ରଶ୍ନ ଥାନ୍ତା କେତେ ବର୍ଷ ପରେ, ତାହେଲେ 6 ବର୍ଷ ହୋଇଥାନ୍ତା। ପିଲେ, ମନେ ରଖିବ ଯେ ବୟସ ଦୁଇ ଜଣଙ୍କ ମଧ୍ୟରେ ଯେତେ ପ୍ରଭେଦ ଥିବ, ସେ ପ୍ରଭେଦରେ କୌଣସି ଅନ୍ତର ଆସେ ନାହିଁ। ଯେତେ ବୟସ ବଢ଼ିଲେ ବୟସର ପ୍ରଭେଦ ମଧ୍ୟରେ କୌଣସି ପ୍ରଭାବ ପଡ଼ିନଥାଏ। ସେହି ତଥ୍ୟକୁ ଧରି ଆମେ ପ୍ରଶ୍ନର ସମାଧାନ କଲେ। ଆମେ ମଧ୍ୟ ପରୀକ୍ଷା କରି ଦେଖିପାରିବା, ଯେତେବେଳେ ପୁଅକୁ 9 ବର୍ଷ ହୋଇଥିବ, ବାପାଙ୍କୁ କେତେ ବର୍ଷ ହୋଇଥିବ? କାରଣ ବର୍ତ୍ତମାନ ପୁଅକୁ 3 ବର୍ଷ, ପୁଅକୁ 9 ବର୍ଷ, ଅର୍ଥାତ୍ 6 ବର୍ଷ ପରେ ପୁଅକୁ 9 ବର୍ଷ ହେବ।
ବାପାଙ୍କୁ ବର୍ତ୍ତମାନ 30 ବର୍ଷ, 6 ବର୍ଷ ପରେ ବାପାଙ୍କୁ 36 ବର୍ଷ ହେବ। ପୁଅକୁ 9, ବାପାଙ୍କୁ 36, 4 ଗୁଣ 9 ଚଉ 36, 4 ଗୁଣ ହେବ। ପ୍ରଶ୍ନ ଅନୁସାରେ ଆମର ସମାଧାନ ଠିକ୍ ଅଛି। ପିଲେ, ଉତ୍ତର ବାହାର କରି ମଧ୍ୟ ଉତ୍ତରକୁ ପ୍ରଶ୍ନରେ ପକାଇ ଆମେ ଉତ୍ତର ଠିକ୍ ଅଛି କି ନାହିଁ ପରୀକ୍ଷା କରି ଦେଖିପାରିବା। ଠିକ୍ ଅଛି ପିଲେ, ଆଜିର ଏଇ ଗଣିତ କାଳାଂଶରେ ଆମେ ତୃତୀୟ ଶ୍ରେଣୀ ପ୍ରାଦେଶିକ ମେଧା ପରୀକ୍ଷା ପ୍ରଥମ ପତ୍ର 2023-24 ମସିହାରେ ଆସିଥିବା ପ୍ରଶ୍ନଗୁଡ଼ିକର ସମାଧାନ କରୁଥିଲେ। ପରବର୍ତ୍ତୀ କାଳାଂଶରେ ଆମେ ଅବଶିଷ୍ଟ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।